ଆଜିଠାରୁ ଆରମ୍ଭ ହୋଇଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ପକ୍ଷୀ ଗଣନା। ଅଞ୍ଚଳର ଆର୍ଦ୍ର ଭୂମିରେ ରହୁଥିବା ପକ୍ଷୀକୁ ଗଣିବେ ଚନ୍ଦକା ୱାଇଲ୍ଡ ଲାଇଫ୍ର ସଦସ୍ୟ। ଏନେଇ 65 ଜଣ ସଦସ୍ୟଙ୍କୁ ନେଇ 13 ଜଣିଆ ଟିମ୍ ଗଠନ କରାଯାଇଛି। ଚାରୋଟି ରେଞ୍ଜକୁ ନେଇ ଗଠିତ ଏହି ଅଭୟାରଣ୍ୟରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ଶୀତ ସମୟରେ ଅଭୟାରଣ୍ୟର ଆର୍ଦ୍ର ଅଞ୍ଚଳକୁ ବହୁ ମାତ୍ରାରେ ରେକର୍ଡ ସଂଖ୍ୟକ ବିଦେଶୀ ପକ୍ଷୀମାନଙ୍କର ଆଗମନ ହୋଇଥାଏ। ଏହି ଅଭୟାରଣ୍ୟରେ ଚାରୋଟି ରେଞ୍ଜ, ଭୁବନେଶ୍ୱର ରେଞ୍ଜ, ହଳଦିଆ ରେଞ୍ଜ, ଡମପଡ଼ା ରେଞ୍ଜ, ଚନ୍ଦକା ରେଞ୍ଜ ଆଦି ଅଞ୍ଚଳର ଡେରାସ ଡ୍ୟାମ୍, ଝୁମୁକା ଡ୍ୟାମ୍, ଅମ୍ବିଲ, କୁମାରଖୁଣ୍ଟି ଡ୍ୟାମ୍, ବାରଙ୍ଗ ଅଞ୍ଚଳର ପୁରୀ ମେନ୍ କେନାଲ ଆଦି ଅଞ୍ଚଳରେ ପକ୍ଷୀ ଗଣନା ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
Himanshu Shekhar Mohanty, Assistant Conservator Forest, Chandaka Wildlife Division. ଆମର ଆଜି ପକ୍ଷୀ ଗଣନା ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମର 13ଟି ଗ୍ରୁପ୍ ଚାରିଟା ରେଞ୍ଜରେ କରାଯାଇଛି। ତନ୍ମଧ୍ୟରୁ ଭୁବନେଶ୍ୱର ରେଞ୍ଜର RPRC, Kuasaura, ତାପରେ ପ୍ରଶାନ୍ତି ବିହାର, ଚନ୍ଦକା ରେଞ୍ଜରେ ଝୁମକା, ଡେରାସ, କୁମାରଖୁଣ୍ଟି, ଭାଲୁଙ୍କା ପାଟ, ପୁରୀ ମେନ୍ କେନାଲ, ବାରିମିଆ ପୋଖରୀ, ଡମପଡ଼ା ରେଞ୍ଜରେ ଆମର ମହାନଦୀ ଡାଉନ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍, ପାଥପୁର ପାଟ, ଅରାଚଣ୍ଡୀ ପାଟ, ଏସବୁ ଜାଗା ଗୁଡ଼ାକରେ କରାଯାଉଛି। ହଳଦିଆ ରେଞ୍ଜରେ ଆମର ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆମେ ବର୍ତ୍ତମାନ ପୁରୀ ମେନ୍ କେନାଲରେ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଅଛୁ।